ନମସ୍କାର ସମସ୍ତଙ୍କୁ ସୁସ୍ୱାଗତ। ଅସେପା ତରଫରୁ ଅଗଷ୍ଟ ମାସ ପାଇଁ ଆସିଛି ଏକ ନୂଆ ନିର୍ଦ୍ଦେଶନାମା। ଚାଲନ୍ତୁ, ସେ ନିର୍ଦ୍ଦେଶନାମା କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ସଂକ୍ଷେପରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଏହିପରି କେବଳ ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ସୂଚନା ଉକ୍ତ ଚ୍ୟାନେଲରୁ ପ୍ରାପ୍ତ କରନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଇଏ ହେଉଛି ଅସେପା ତରଫରୁ ଜାରି କରାଯାଇଥିବା ଗାଇଡ଼ଲାଇନ୍। ସମସ୍ତ ଡିପିସିଙ୍କ ନିକଟରୁ ଏହି ଚିଠି ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି ଆପଣଙ୍କର ଓରିଏଣ୍ଟେସନ୍ ଅନ୍ ପାଠ ପଢ଼ାରେ ଆଗ୍ରହ for the month of August. August ମାସ ପାଇଁ ଏକ ପ୍ରୋଗ୍ରାମ ଆସିଯାଇଛି, ଯାହାର ନାମ ହେଉଛି ପାଠ ପଢ଼ାରେ ଆଗ୍ରହ। ଚାଲନ୍ତୁ, ସମ୍ପୂର୍ଣ୍ଣ ବିବରଣ ପଏଣ୍ଟ ୱାଇଜ୍, ନିର୍ଦ୍ଦିଷ୍ଟ ପଏଣ୍ଟ ୱାଇଜ୍ ଆମେ ଜାଣିବା। In inviting reference to the letter now in subject cited, I am directed to say that the counseling program restarted in the month of March 2022. 2022 ମସିହାଠାରୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତି ମାସରେ ଏକ କାଉନସିଲିଂ ପ୍ରୋଗ୍ରାମ ବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଅଗଷ୍ଟ ମାସ ପାଇଁ ମଧ୍ୟ ଆସିଛି ଗାଇଡ଼ଲାଇନ୍। ଅଗଷ୍ଟ ମାସରେ ରହିଛି all the children from class 1 to 8. ଏହି ଓରିଏଣ୍ଟେସନ୍ ପ୍ରୋଗ୍ରାମ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେବେ। The topic for the month of August is ପାଠ ପଢ଼ାରେ ଆଗ୍ରହ। ଅଗଷ୍ଟ ମାସ ପାଇଁ ଟପିକ୍ ରହିଛି ପାଠ ପଢ଼ାରେ ଆଗ୍ରହ। ତେଣୁ ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକମାନେ ଏହାର ଦାୟିତ୍ୱ ଗ୍ରହଣ କରିବେ ଏବଂ ବିଦ୍ୟାଳୟ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ରହିଛି ତାହାର good photo, share a clear photograph with program documentation in the end. ତେଣୁ ଆପଣ ବିଦ୍ୟାଳୟ ସ୍ତରରେ ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ ରଖିବେ, ତାର ଡକୁମେଣ୍ଟେସନ୍ କରିବେ, କିଛି ଫଟୋ, କ୍ଲିୟର ଫଟୋ ଉଠାଇ ଆପଣ ସେଭ୍ କରି ରଖିବାକୁ ପଡ଼ିବ। ଚାଲନ୍ତୁ, ଏହି ପାଠ ପଢ଼ାରେ ଆଗ୍ରହର କ'ଣ ମୁଖ୍ୟ ବିଷୟବସ୍ତୁ ରହିଛି ଆମେ ବର୍ତ୍ତମାନ ଜାଣିବା। ଦେଖନ୍ତୁ, topic of the month of August. August ମାସର ଟପିକ୍ ରହୁଛି ଆପଣଙ୍କର ପାଠ ପଢ଼ାରେ ଆଗ୍ରହ। ଆସନ୍ତା ଅଗଷ୍ଟ ମାସର ଆଲୋଚନାର ବିଷୟ ହେଉଛି ପାଠ ପଢ଼ାରେ ଆଗ୍ରହ। ଏହି ଆଲୋଚନାଟି ସମସ୍ତ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ସହିତ ଆଲୋଚନା କରିବେ। ମନେ ରଖନ୍ତୁ, କେବଳ ଅପର ପ୍ରାଇମେରୀ ସ୍କୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ସହିତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଏହି ଆଲୋଚନାଟିକୁ ପ୍ରଥମ ଓ ତୃତୀୟ ଶନିବାର ଆପଣ କେବେ କରିବେ? ଆପଣଙ୍କର ଅଗଷ୍ଟ ମାସର ପ୍ରଥମ, ଫାର୍ଷ୍ଟ ଆଣ୍ଡ ଥାର୍ଡ଼ ସାଟର୍ଡେ, ପ୍ରଥମ ଓ ତୃତୀୟ ଶନିବାର ଦିନ ଶ୍ରେଣୀ ଅନୁଯାୟୀ କରାଯିବ। ଶନିବାର ଦିନ ଶେଷ ପିରିୟଡ଼ରେ ଏହି ଆଲୋଚନା କରାଯିବା ପାଇଁ ସ୍ଥିର କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଉପସ୍ଥିତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ବିଷୟଟିକୁ ଆଲୋଚନା କରି ପ୍ରତ୍ୟେକ ଗୋଟିଏ ଗୋଟିଏ ଶ୍ରେଣୀର ଦାୟିତ୍ୱ ଦେବେ। ବିଦ୍ୟାଳୟର ହେଡ଼ମାଷ୍ଟର ପ୍ରତି କ୍ଲାସ୍ ଟିଚରଙ୍କୁ ଏହି ଦାୟିତ୍ୱ ଦେବେ। କ୍ଲାସ୍ ଅନୁଯାୟୀ ଗୋଟିଏ କ୍ଲାସ୍ରେ ଗୋଟିଏ ଟିଚର ରହି ଏହାର କାର୍ଯ୍ୟକ୍ରମ ତୁଲାଇବେ। ଶ୍ରେଣୀ ଅନୁସାରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସଂଖ୍ୟା କମ୍ ଥିଲେ କାର୍ଯ୍ୟକ୍ରମଟିକୁ 2 ଦିନ ମଧ୍ୟରେ ସବୁ ଶ୍ରେଣୀରେ ଆଲୋଚନା କରିବାର ବ୍ୟବସ୍ଥା କରିବେ। ମନେ ରଖନ୍ତୁ, କେବଳ ଆପଣ ଇଣ୍ଡିଭିଜୁଆଲ କ୍ଲାସ୍ ୱାଇଜ୍ ହିଁ ଆଲୋଚନା କରିବେ। ଯଦି ଆପଣଙ୍କର ଶ୍ରେଣୀ ଅନୁଯାୟୀ ଶିକ୍ଷକ ଅଭାବ ରହିଛନ୍ତି, ତାହେଲେ ତାକୁ 2 ଦିନ ବି ସମୟ ନେଇପାରିବେ। ଅର୍ଥାତ୍ ଗୋଟିଏ ସ୍କୁଲରେ ଛଅଟି ଶ୍ରେଣୀକୁ ତିନୋଟି ଶିକ୍ଷକ, ତାହେଲେ ତିନୋଟି ଶ୍ରେଣୀର ପ୍ରଥମ ଶନିବାର ଆଉ ତିନୋଟି ଶ୍ରେଣୀର ତୃତୀୟ ଶନିବାର ଦିନ ଆଲୋଚନା କରିବେ। ମନେ ରଖନ୍ତୁ, କେବଳ ଗୋଟିଏ କ୍ଲାସ୍କୁ ନେଇ ହିଁ ଆପଣ ଏହି କାର୍ଯ୍ୟକ୍ରମ ଓରିଏଣ୍ଟେସନ୍ ପ୍ରୋଗ୍ରାମ ପାଠ ପଢ଼ାରେ ଆଗ୍ରହ କରିବେ। ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ସଂଲଗ୍ନ କରାଯାଇଛି। କ'ଣ ଆପଣ ଆଲୋଚନା କରିବେ, ତା'ର ସବିଶେଷ ବିବରଣୀ ମଧ୍ୟ ଆପଣଙ୍କୁ ଏହି ଚିଠିରେ ପ୍ରଦାନ କରାଯାଇଛି। ଜିଲ୍ଲାରେ ଥିବା ହେଲ୍ପଲାଇନ୍ ନମ୍ବର, ନୋଡ଼ାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ନିୟମାବଳୀକୁ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚାଇବା ବ୍ୟବସ୍ଥା କରିବେ। କାର୍ଯ୍ୟକ୍ରମର ନାମ, ଶ୍ରେଣୀ, ତାରିଖ ବିଦ୍ୟାଳୟ ବ୍ଲାକବୋର୍ଡ଼ରେ ବଡ଼ ବଡ଼ ଅକ୍ଷରରେ ଆପଣ ଲେଖିବେ। ଆପଣ ଯେଉଁ କାର୍ଯ୍ୟକ୍ରମ କରିବେ, ତା'ର ବିଶେଷ ବିବରଣୀ ଲେଖିବେ। ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ବିଷୟବସ୍ତୁ। ଆମେ ବିଷୟବସ୍ତୁ ଆଲୋଚନା କରିବା ନାହିଁ। ଆପଣ ଏହି ବିଷୟବସ୍ତୁ ଜାଣିବାକୁ ହେଲେ ନିଶ୍ଚିତ ଆପଣଙ୍କର ଅଫିସିଆଲ ଗ୍ରୁପରେ ମିଳିଯାଇପାରିବ ଏବଂ ତାହା ବି ଯଦି ଆପଣଙ୍କ ପାଖରେ ପ୍ରାପ୍ତ ନାହିଁ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆମେ ଏହି ଭିଡ଼ିଓକୁ PDF ଫାଇଲକୁ ଆପଣଙ୍କୁ ସେୟାର କରିଦେବୁ। ଦେଖନ୍ତୁ, ଇଏ ହେଉଛି ପାଠପଢ଼ାରେ ଆଗ୍ରହ। ପ୍ରଥମ ରହିଲା ଇନଭଲ୍ଭ ଇନ୍ ଗ୍ରୁପ୍ ଷ୍ଟଡି, ସମୂହ ଅଧ୍ୟୟନ। ସେକେଣ୍ଡ ରହିଲା ଆପଣଙ୍କର choose the right time to study, ଉପଯୁକ୍ତ ସମୟ ନିର୍ଦ୍ଧାରଣ ପାଠ ପଢ଼ିବା ପାଇଁ। ଥାର୍ଡ଼ ରହିଲା ଆପଣଙ୍କ ରିଡ୍ ଆଲାଉଡ଼, ବଡ଼ ପାଟି କରି ପଢ଼ିବା। Have a proper and regular diet, ଠିକ୍ ସମୟରେ ଠିକ୍ ପରିମାଣରେ ଖାଦ୍ୟ ଖାଇବା। ଏହି ନେକ୍ସଟ ହେଲା never study on your bed, ବିଛଣାରେ ନ ବସି ପଢ଼ିବା। Avoid disturbing yourself during study period, ପ୍ରତିବନ୍ଧକ ପରିବେଶକୁ ଏଡ଼ାଇବା। ସର୍ଟ ବ୍ରେକ୍, ଛୋଟ ବିରତି ନେବା। ବିଲ୍ଡ ଅପ୍ ବ୍ରାଇଟ୍ ଫ୍ୟୁଚର୍, ଭବିଷ୍ୟତ କରିବା। ଏହିପରି ଆପଣ କାର୍ଯ୍ୟକ୍ରମ ଗୁଡ଼ିକ